ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଜି ଦିନର ପ୍ରମୁଖ ଖବର କ'ଣ ରହିଛି, ବିଭିନ୍ନ ଖବରକାଗଜରେ ଯେଉଁ ଖବରଗୁଡ଼ିକ ସ୍ଥାନିତ ହେଇଛି ଏବଂ କିଏ ପ୍ରଥମ ପୃଷ୍ଠାରେ ସ୍ଥାନିତ ହେଇଛି, କିଏ ଭିତର ପୃଷ୍ଠାରେ ସ୍ଥାନିତ ହେଇଛି ଏବଂ କାହାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେବାର ଥିଲା ତାକୁ ଭିତର ପୃଷ୍ଠାରେ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଓଡ଼ିଆ ଖବରକାଗଜ ଗୁଡ଼ିକର ଆମେ ଏକ ବିଶ୍ଳେଷଣ କରିବା ଆଜି ନ୍ୟୁଜ୍ କାନ୍ରେ। ଏବେ ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜ ତାର ପ୍ରଥମ ପୃଷ୍ଠା ଯଦି ଆମେ ଦେଖିବା ଯେ ସବୁଠୁ ବଡ଼ ଖବର ହିସାବରେ ସ୍ଥାନ ପାଇଛି ବିଧାୟକଙ୍କର ଆତ୍ମହତ୍ୟା ଉଦ୍ୟମ। ଅର୍ଥାତ୍ ଦୈନିକ ସମାଜ ଏହି ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି ବା ସବୁଠୁ ପ୍ରାଥମିକତା ଦେଇଛି ଯେ ଜଣେ ବିଧାୟକ ଭାରତୀୟ ଜନତା ପାର୍ଟିର ସୁଭାଷ ପାଣିଗ୍ରାହୀ ସିଏ କିଭଳି ଭାବରେ ସାନିଟାଇଜର ପିଇକି ଆତ୍ମହତ୍ୟା ଉଦ୍ୟମ କରିବାକୁ ଚାହୁଁଥିଲେ ବିଧାନସଭା ଭିତରେ। ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦୈନିକ ସମାଜ ତାକୁ ପ୍ରଥମ ପୃଷ୍ଠାରେ ରଖିଛି। ଏବଂ ଦ୍ୱିତୀୟ ଖବରଟି ରଖିଛି ଯେ ନିଶାନରେ ଚୀନ, ଇଏ ହେଉଛି ଅନ୍ତର୍ଜାତୀୟ ଏକ ଖବର। ଏ ଖବରରେ ପ୍ରଥମ କ୍ୱାଡ ଶିଖର ବୈଠକକୁ ସ୍ଥାନ ଦେଇଛି ଏବଂ ତାଇୱାନବାସୀଙ୍କର ବିରଳ ଦେଶପ୍ରେମ ୟାକୁ ମଧ୍ୟ ସେଥିରେ ରଖିଛି। ସେଇଭଳି ଭାବରେ ଦୈନିକ ସମାଜର ଆଉ ଗୋଟିଏ ଖବର ହେଲା ଯେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ଅର୍ଥାତ୍ ବିଧାନସଭାରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀଙ୍କର ଗୋଟେ ପ୍ରଶ୍ନୋତ୍ତର ଯାହା ତାଙ୍କର ଉତ୍ତର ରହିଥିଲା ତାକୁ ନେଇକି ଏ ଖବରଟିକୁ ରଖିଛି ଯେ ଯୁବ ବାହିନୀ ପାଇଁ ଯେହେତୁ ବଜେଟ୍ ଆଲୋକେସନ୍ ହେଇନାହିଁ, ତେଣୁ ବନ୍ଦ ହେଲା କି ବୋଲି ଭାବି ଗୋଟେ ଏକ୍ସକ୍ଲାମେଟରୀ ମାର୍କସ୍ ରଖିକି ମଧ୍ୟ ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହେଇଛି, ଜୟରାମ, ଚନ୍ଦ୍ରଶେଖର ଏବଂ ରାମଚନ୍ଦ୍ର ମନୋନୀତ ହୋଇଛନ୍ତି, ତାଙ୍କ ଫଟୋ ସମ୍ବଳିତ ଗୋଟିଏ ରିପୋର୍ଟ ରଖିଛି। ମନରେଗା ଶ୍ରମିକଙ୍କ ଦକ୍ଷତା ବିକାଶ ଉପରେ ଗୋଟେ ରିପୋର୍ଟ ରହିଛି ଯେ ଉନ୍ନତିର ଗତି କଚ୍ଛପ ହେଇଛି, 12 ଜିଲ୍ଲାରେ ସଫଳତା ଶୂନ, ତାଲିମ ଯୋଗ୍ୟ 45,871 ସଦସ୍ୟ, ମାତ୍ର ତାଲିମ ନେଇଛନ୍ତି 59 ଜଣ। ଏଭଳି ଏକ ଖବର ମଧ୍ୟ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି ଆଉ ଗୋଟିଏ ସମ୍ବେଦନଶୀଳ ଖବର ଯେ କଙ୍ଗାରୁ କୋର୍ଟ, ମହିଳା ଓ ପୁରୁଷ ବନ୍ଧୁଙ୍କୁ ବାନ୍ଧି ଗାଁରେ ବୁଲାଇଲେ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଯାହାକୁ ଅନ୍ତତଃ ପକ୍ଷେ ମଧ୍ୟଯୁଗୀୟ ବର୍ବରତା କହିଲେ ଭୁଲ ହେବ ନାହିଁ। ଏ ଖବରଟିକୁ ଦୈନିକ ସମାଜ ଏକ ସମ୍ବେଦନଶୀଳ ଖବର ହେଲେ ମଧ୍ୟ ତାକୁ ପ୍ରଥମ ଗୋଟିଏ କଲମର ପାଠଟିଏ ପ୍ରଥମ ପୃଷ୍ଠାରେ ରଖିଛି। ସେଇଭଳି ଭାବରେ ଆମେ ଯଦି ତାର ପୂର୍ବ ପୃଷ୍ଠାକୁ ଆମେ ଫେରିବା ଯେ ଯେଉଁଠି ରାଜ୍ୟର 700ଟି ସ୍ଥାନ ଏବେ ବି ଜଳୁଛି, ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମାଜ ରଖିଛି ଯେ ବିଧାନସଭାରେ ଆଲୋଚନା ହେଇଛି ଜଙ୍ଗଲ ନିଆଁ ସମ୍ପର୍କିତ ଖବର ଏବଂ 700ଟି ସ୍ଥାନରେ ଏବେ ମଧ୍ୟ ନିଆଁ ଲାଗି ରହିଛି। ଗୃହ ଭିତରର ଯେଉଁ ଉଦ୍ବେଗ, ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ସମାଜ। ଏବଂ 7 ବର୍ଷରେ 2 ଗୁଣା ବଢ଼ିଛି ଗ୍ୟାସ୍ ମୂଲ୍ୟ, ଅର୍ଥାତ୍ ରନ୍ଧନ ଗ୍ୟାସ୍ର ଦର ପେଟ୍ରୋଲ ଡିଜେଲ ଯେମିତି ବଢ଼ି ଚାଲିଛି ସେଭଳି ଭାବରେ 2 ଗୁଣ ହୋଇଯାଇଛି ମାତ୍ର 7 ବର୍ଷରେ। ଏ ପ୍ରକାର ଗୋଟେ ଆନାଲିଟିକାଲ ରିପୋର୍ଟ ମଧ୍ୟ ଦୈନିକ ସମାଜ ଏ ପୃଷ୍ଠାରେ ତାର ସ୍ଥାନ ଦେଇଛି। ଏବେ ଆମେ ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାକୁ ଯଦି ଯିବା, ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମାଜ ତାର ସ୍ଥାନ ଦେଇଛି ପୃଷ୍ଠା 13ରେ ଯଦି ଆପଣ ଦେଖିବେ ଯେ ଦେଶ ବିଦେଶର ପ୍ରଥମ ଖବର ରହୁଛି ହସ୍ପିଟାଲରୁ ମମତା ଡିସଚାର୍ଜ ଏବଂ ହ୍ୱିଲ୍ ଚେୟାର ଭରସା। 13 ନମ୍ବର ପୃଷ୍ଠାରେ ଦୈନିକ ସମାଜରେ ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। ଲଗାତାର ଭାବେ ଆମେ ଦେଖୁଛୁ ଯେ ଖବରକାଗଜ ଗୁଡ଼ିକ ଅନ୍ତତଃ ପକ୍ଷେ ଏଇ ଯେଉଁ 4ଟି ରାଜ୍ୟର ନିର୍ବାଚନ ଅଛି, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଅଛି, ତାକୁ ନେଇକି କିଛି କିଛି ଖବର ସବୁଦିନ ରଖୁଛନ୍ତି ଏବଂ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଉଛନ୍ତି। ଦୈନିକ ସମାଜର 13 ନମ୍ବର ପୃଷ୍ଠାରେ ଯଦି ଆପଣ ଦେଖିବେ ତାହେଲେ ସବୁଠୁ ବଡ଼ ଖବର ହିସାବରେ ରହିଛି ଯେ ହସ୍ପିଟାଲରୁ ମମତା ଡିସଚାର୍ଜ ହେବା ଏବଂ ହ୍ୱିଲ୍ ଚେୟାରରେ ବସିଥିବାର ଏକ ଫଟୋଚିତ୍ର ମଧ୍ୟ ଦୈନିକ ସମାଜର 13 ପୃଷ୍ଠାରେ ସ୍ଥାନ ପାଇଛି ଏଠି। ଏବଂ ଏଥିରେ ବିଶଦ ଭାବରେ ରିପୋର୍ଟଟି ମଧ୍ୟ ରହିଛି ଯେ ଇସିଙ୍କ ନିକଟରେ ଟିଏମ୍ସିର ଅଭିଯୋଗ, ମମତାଙ୍କ ଆକ୍ରମଣ ପଛରେ ବିଜେପିର ଷଡ଼ଯନ୍ତ୍ର। ଅର୍ଥାତ୍ ଟିଏମ୍ସି ଯେଉଁ ଅଭିଯୋଗଟି କରିଛି ଇଲେକ୍ସନ୍ କମିଶନଙ୍କ ପାଖରେ, ସେଥିରେ ଯେ ବିଜେପିର ଏହା ଏକ ଷଡ଼ଯନ୍ତ୍ର ବୋଲି ଦର୍ଶାଯାଇଛି ଟିଏମ୍ସି ପକ୍ଷରୁ। ତେଣୁ ଏ ରିପୋର୍ଟଟିକୁ ମଧ୍ୟ ଦୈନିକ ସମାଜ ତାର 13 ନମ୍ବର ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଭାବରେ ନନ୍ଦୀଗ୍ରାମରୁ ଶୁଭେନ୍ଦୁଙ୍କର ପ୍ରାର୍ଥୀପତ୍ର ଦାଖଲ ଖବରଟି ରହିଛି। ମମତାଙ୍କ ପାଇଁ ବରଫ ଦେଇଥିବା ନିମାଇଙ୍କର ଲଟେରୀ ଲାଗିଲା, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସମାଜ। ପଶ୍ଚିମବଙ୍ଗରେ ପ୍ରଚାର କରିବେ ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂ, ଇଏ ମଧ୍ୟ ତାରକା ପ୍ରଚାରକ ତାଲିକା ଯେଉଁ କଂଗ୍ରେସର ରହିଛି ସେ ତାଲିକାଟି ମଧ୍ୟ ଏଠି ଉଲ୍ଲେଖ କରାଯାଇଛି। ଏବଂ ପଶ୍ଚିମବଙ୍ଗ ପାଇଁ ଧର୍ମେନ୍ଦ୍ର, ଆସାମ ପାଇଁ ବୈଜୟନ୍ତ ବିଜେପିର ତାରକା ପ୍ରଚାରକ, ଭାରତୀୟ ଜନତା ପାର୍ଟିର ତାରକା ପ୍ରଚାରକଙ୍କର ଯେଉଁମାନେ ସ୍ଥାନ ପାଇଛନ୍ତି ସେମାନଙ୍କ ବାବଦରେ ମଧ୍ୟ ରିପୋର୍ଟଟି ରଖିଛି। ତେଣୁ ଦୈନିକ ସମାଜର ଜାତୀୟ ବା ଦେଶ ବିଦେଶ ଯେଉଁ ପୃଷ୍ଠାଟି ଆମେ ଦେଖିଲେ, ପ୍ରମୁଖ ଖବର ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ସମ୍ପର୍କିତ ଖବର। ଏବେ ଆମେ ଦୈନିକ ସକାଳର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା।
ଦୈନିକ ସକାଳ ତାର ପ୍ରଥମ ଖବର ହିସାବରେ ଦେଇଛି ଯେ ବିରୋଧୀଙ୍କୁ ସମବାୟ ମନ୍ତ୍ରୀଙ୍କର ଆହ୍ୱାନ, ତାଲିକା ଦିଅ, ଚାଷୀଙ୍କର ଧାନ କିଣିବ। ଅର୍ଥାତ୍ ଧାନକୁ ନେଇକି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ବେଶ ହୋହଲ୍ଲା ହେଇଛି ପ୍ରଥମ ଦିନରୁ ଏବଂ ଜଣେ ବିଧାୟକ ଭାରତୀୟ ଜନତା ପାର୍ଟିର ଯିଏକି ସାନିଟାଇଜର ଧରିକି ପିଇବାକୁ ଉଦ୍ୟମ କରିଥିଲେ, ସେ ସମ୍ପର୍କିତ ଖବରଟି କାଲି ଅତ୍ୟନ୍ତ ଭାବରେ ଚର୍ଚ୍ଚାରେ ରହିଥିଲା ଏବଂ ଦୈନିକ ସକାଳ ତାକୁ ପ୍ରଥମ ପୃଷ୍ଠାରେ ମଧ୍ୟ ରଖିଛି। କିନ୍ତୁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ବୋଲି ଉଲ୍ଲେଖ କରାଯାଇଛି, କାରଣ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବାକୁ କଥା ନୁହେଁ ଏବଂ ଜଣେ ନିର୍ବାଚିତ ଲୋକପ୍ରତିନିଧି ଯଦି ସାନିଟାଇଜର ପିଇବାର ଉଦ୍ୟମ କରିବେ, ତାହେଲେ ଚାଷୀମାନଙ୍କୁ ଏ କେଉଁ ପ୍ରକାର ସନ୍ଦେଶ ଦେବ? ତେଣୁ ଏ ଖବରଟି ମଧ୍ୟ ଗୁରୁତ୍ୱ ବହନ କରେ, ତାକୁ ରଖିଛି ଦୈନିକ ସକାଳ। ଏବଂ ବିରୋଧୀଙ୍କୁ ସମବାୟ ମନ୍ତ୍ରୀ ଯେଉଁ ଆହ୍ୱାନଟି ଦେଇଛନ୍ତି ଯେ ଯେଉଁଠି ଯାହା ହେଇଛି ବା କେଉଁଠି ଭୁଲ ତ୍ରୁଟି ହେଉଛି, ତାକୁ ସାମ୍ନାକୁ ଅଣାଗଲେ ସଂଶୋଧନ କରାଯିବ ବା ସରକାର କାର୍ଯ୍ୟାନୁଷ୍ଠାନ ନେବେ, ୟାକୁ ପ୍ରମୁଖତା ଦେଇଛି। ଏବଂ ଦ୍ୱିତୀୟ ବଡ଼ ଖବର ଦେଖିବା ଦୈନିକ ସକାଳର ଯେ ମାଡ଼ି ଆସୁଛି ଦ୍ୱିତୀୟ ଲହର, ଅର୍ଥାତ୍ କୋଭିଡ ନେଇକି ଚିନ୍ତା ପ୍ରକଟ କରାଯାଇଛି। ମହାରାଷ୍ଟ୍ର, ପଞ୍ଜାବର ସ୍ଥିତି ପରେ ଓଡ଼ିଶାର ସ୍ଥିତିକୁ ସମୀକ୍ଷା କରାଯାଉଛି ବାରମ୍ବାର ଏବଂ ପୁଣି ଥରେ ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା କାଳେ ବିପଦରେ ପଡ଼ିବ, ସେ ନେଇକି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ମେ 15 ସୁଦ୍ଧା ଅନ୍ତତଃ ପକ୍ଷେ ସମସ୍ତ ବରିଷ୍ଠ ନାଗରିକଙ୍କୁ ଟୀକା ଦେବା ପ୍ରକ୍ରିୟାକୁ ଶେଷ କରାଯିବା ଯେଉଁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି ଏବଂ ପୁନର୍ବାର 30ଟି ଜିଲ୍ଲାରେ ଟେଷ୍ଟିଂକୁ ବ୍ୟାପକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଦୈନିକ ସକାଳ ତାର ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଆଉ ଗୋଟିଏ ଖବର ରହିଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ, ଇଞ୍ଜିନିୟରିଂ ଆଉ ପଲିଟେକ୍ନିକ୍ ହଷ୍ଟେଲ ଫି ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ମଧ୍ୟ ଆଶ୍ୱସ୍ତି କଲା ଭଳି ଗୋଟିଏ ଖବର, ତାକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରିଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟୋରି ରହିଛି। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର 2 ସପ୍ତାହ ବାକି, କିନ୍ତୁ କେନ୍ଦ୍ର ଏପର୍ଯ୍ୟନ୍ତ ଓଡ଼ିଶାକୁ 4600 କୋଟି ଟଙ୍କା ଦେଇନାହିଁ, ଅର୍ଥାତ୍ ବକେୟା ଅର୍ଥ ଏପର୍ଯ୍ୟନ୍ତ କେନ୍ଦ୍ର ପାଖରେ ରହିଛି, ଯାହା ରାଜ୍ୟ ପାଇବାର କଥା। ଇଏ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତାକୁ ମଧ୍ୟ ସ୍ଥାନ ଦେଇଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ତୃତୀୟ ପୃଷ୍ଠା ଯଦି ଦେଖିବା ଯେ ଶୀତଳିଲାଣି ଶିମିଳିପାଳ, ଅର୍ଥାତ୍ ଶିମିଳିପାଳରେ ପରିସ୍ଥିତିରେ ପରିବର୍ତ୍ତନ ହେଉଛି। କେନ୍ଦ୍ରୀୟ ଟିମ୍ ସମୀକ୍ଷା କରିଛନ୍ତି, ବନାଗ୍ନିରୁ ବନ୍ୟଜନ୍ତୁ ନିରାପଦ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଏଥିରେ ରହିଛି। ତେଣୁ ବନାଗ୍ନି ନିୟନ୍ତ୍ରଣ ପାଇଁ ସରକାରଙ୍କର ନୂଆ ରଣନୀତି ଯାହା ରହିଛି, ସେ ସମ୍ପର୍କିତ ବିଶଦ ଖବରଟି ରଖିଛି। ଏବଂ ଆପଣ ଦେଖିବେ ଦୈନିକ ସକାଳର ତୃତୀୟ ପୃଷ୍ଠାରେ ପ୍ରାୟ ଅଧାରୁ ଅଧିକ କେବଳ କିଭଳି ଭାବରେ ଜଙ୍ଗଲରେ ଲାଗିଥିବା ନିଆଁକୁ ନିର୍ବାପିତ କରାଯାଇପାରିବ ବା ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ସମ୍ପର୍କିତ ବିଶଦ ଖବର ଗୁଡ଼ିକ ସ୍ଥାନିତ ହେଇଛି ଏବଂ ତା'ର ନିୟନ୍ତ୍ରଣ ପାଇଁ ଯେଉଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ସ୍ଥିର କରାଯାଇଛି, ତାକୁ ମଧ୍ୟ ଏଥିରେ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଦୈନିକ ସକାଳର ସେହି ପୃଷ୍ଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି, 1200 କୋଟି ପୁଞ୍ଜି ନିବେଶକୁ ମଞ୍ଜୁରୀ ମଧ୍ୟ ମିଳିଛି। ଅନୁମୋଦନ କଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି। ରାଇରଙ୍ଗପୁରରେ 256 କୋଟିର ପେଲେଟ୍ ପ୍ଲାଣ୍ଟ, ସୁନ୍ଦରଗଡ଼ରେ ରିଫ୍ରାକ୍ଟୋରୀ କାରଖାନାର ସମ୍ପ୍ରସାରଣ, 25ଟି ପ୍ରକଳ୍ପର ସମୀକ୍ଷା କଲା ସିସିଆଇ। ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତାକୁ ମଧ୍ୟ ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ପୃଷ୍ଠା 7କୁ ଯଦି ଯିବା, 7 ନମ୍ବର ପୃଷ୍ଠା ଦୈନିକ ସକାଳର ପ୍ରମୁଖ ଖବର ଦେଖିବା, ପଶ୍ଚିମବଙ୍ଗ ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ନନ୍ଦୀଗ୍ରାମ ହେଇଛି। କାରଣ ମମତା ବାନାର୍ଜୀ ଆହତ ହେବା ପରେ ସେଠୁ ଶୁଭେନ୍ଦୁ ଅଧିକାରୀ, ଯିଏ ତାଙ୍କର ପ୍ରତିପକ୍ଷ ରହିଲେ, ରାଜନୈତିକ ପ୍ରତିପକ୍ଷ, ସେ ସେଠୁ ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ ଏ ଖବରଟିକୁ ନେଇକି ଗୋଟେ ବ୍ୟାପକ ଭାବରେ ସବୁ ଗଣମାଧ୍ୟମ ତାକୁ ରଖିଛନ୍ତି ଏବଂ ଦୈନିକ ସକାଳ ମଧ୍ୟ ତାର 7 ନମ୍ବର ପୃଷ୍ଠାରେ ୟାକୁ ସ୍ଥାନ ଦେଇଛି। ଆଜାଦୀ କି ଅମୃତ ମହୋତ୍ସବର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ସମ୍ପର୍କିତ ଖବର ମଧ୍ୟ ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସକାଳ ରାଜନୈତିକ ଦୃଷ୍ଟିକୋଣରୁ ତାକୁ ଏଇ 7 ନମ୍ବର ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ ରଖିଛି, ପଶ୍ଚିମବଙ୍ଗ ନିର୍ବାଚନ କଂଗ୍ରେସର ପ୍ରଚାର ଅଭିଯାନରୁ ଜି23 ବାଦ। ଜି23 ଯେଉଁ କଂଗ୍ରେସର କିଛି ନେତୃତ୍ୱ ରହିଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଦଳକୁ ସମାଲୋଚନା କରୁଛନ୍ତି, ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇକି ବାହାରେ ଟୀକା ଟିପ୍ପଣୀ କରୁଛନ୍ତି, ସେମାନଙ୍କୁ ଏଇ ଯେଉଁ ତାଲିକାଟି ପ୍ରକାଶ ପାଇଛି ଦୈନିକ ସକାଳରେ ଯେ କେଉଁମାନେ ନୂଆ ନୂଆ ଭାବରେ ବର୍ତ୍ତମାନ ପ୍ରଚାରରେ ସାମିଲ ହେବେ ଏଇ 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ, ସେଥିରେ ଜି23ର ଯେଉଁ ନେତାମାନେ ରହିଲେ, ଗୁଲାମ ନବୀ ଆଜାଦଙ୍କ ଠାରୁ ଆନନ୍ଦ ଶର୍ମାଙ୍କ ପର୍ଯ୍ୟନ୍ତ, ଏମାନଙ୍କୁ ସ୍ଥାନ ମିଳିନାହିଁ। ତେଣୁ ପ୍ରଚାର ଅଭିଯାନରୁ ଜି23ଙ୍କୁ ବାଦ ଦେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଅନ୍ତତଃ ପକ୍ଷେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରେ, ତାକୁ ଦୈନିକ ସକାଳ ତାର 7 ନମ୍ବର ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି ଭାବରେ ଦୈନିକ ଧରିତ୍ରୀ ଯଦି ଆମେ ଦେଖିବା, ଦୈନିକ ଧରିତ୍ରୀର ଦେଶ ବିଦେଶ ପୃଷ୍ଠାରୁ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରୁ ଯଦି ଆମେ ଆରମ୍ଭ କରିବା ଖବର, ଯେ ଗଣତାନ୍ତ୍ରିକ ମୂଲ୍ୟବୋଧର ଏକତା ଇଏ ହେଉଛି ସବୁଠୁ ବଡ଼ ଖବର ଦୈନିକ ଧରିତ୍ରୀର ଏହି ପୃଷ୍ଠାରେ, ଯେ 4ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଜାପାନ, ୟୁଏସ୍ଏ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନେ ସମସ୍ତେ ସାମିଲ ହୋଇଛନ୍ତି। ଅଷ୍ଟ୍ରେଲିଆ ମଧ୍ୟ ତାଙ୍କ ସହିତ ଏକାଠି ହେଇଛି ଏବଂ ସେମାନେ ଗୋଟିଏ ବଡ଼ ଗଣତାନ୍ତ୍ରିକ ଏକତା ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଏ ସମ୍ପର୍କିତ ଖବର ଯାହାକି ଅନ୍ୟ ଖବରକାଗଜରେ ରହିଛି ଯେ ଚାଇନା ପାଇଁ ଏହା ହୁଏତ ପରବର୍ତ୍ତୀ ସମୟରେ ଗୋଟେ ବିଚଳିତ ହେବା ଭଳି ପରିସ୍ଥିତି ତିଆରି ହୋଇପାରେ, ଏ ସମ୍ପର୍କିତ ଖବରଟିକୁ ପ୍ରାଥମିକତା ଦେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦୈନିକ ଧରିତ୍ରୀର ଦେଖିବେ, ସେଇ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ ରହିଛି ଯେ ସରକାରୀ ଅଧିକାରୀ ହୋଇପାରିବେନି ଏସ୍ଇସି।
ତେଣୁ ଏ ଖବରଟି ସୁପ୍ରିମକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ନିର୍ବାଚନ କମିଶନ କୌଣସି ସରକାରୀ କର୍ମଚାରୀ ହୋଇପାରିବେ ନାହିଁ ବୋଲି ଯେଉଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶଟି ରହିଛି, ତାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ପ୍ରମୁଖ ପୃଷ୍ଠାକୁ ଯଦି ଆମେ ଆସିବା, ପୃଷ୍ଠା 1 ଯେଉଁଟା ରହିଛି, ପୃଷ୍ଠା 1ରେ ଧାନ ଝଡ଼ରେ କମ୍ପିଲା ଗୃହ, ଅର୍ଥାତ୍ ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଯେ ଯେତେବେଳେ ଦ୍ୱିତୀୟ ଅଧିବେଶନ ମାନେ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇଛି, ସେତେବେଳେ ଧାନକୁ ନେଇକି, ଧାନ ସଂଗ୍ରହକୁ ନେଇକି ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପର ରାଜନୀତି ଗୃହ ଭିତରେ ଦେଖିବାକୁ ମିଳୁଛି, ସେ ପ୍ରମୁଖତା ପାଇଛି ଦୈନିକ ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଏବଂ ଗୋଟେ ଭଲ କାର୍ଟୁନ୍ ମଧ୍ୟ ଦୈନିକ ଧରିତ୍ରୀ ରଖିଛି ଯେ ଚାଷୀଙ୍କ ପାଇଁ ଯଦି ଜଣେ ବିଧାୟକ ଆତ୍ମାହୁତି ଦେବା ପାଇଁ ଚାହାନ୍ତି ବା ଆତ୍ମହତ୍ୟା କରିବା ପାଇଁ ଚାହାନ୍ତି ଏବଂ ସାନିଟାଇଜର ପିଇବାର ଉଦ୍ୟମ କରନ୍ତି, ତାହା କାହା ସ୍ୱାର୍ଥରେ, ଅର୍ଥାତ୍ ଚାଷୀଙ୍କ କେତେ ଦୂର ତାହା ସ୍ୱାର୍ଥ ପୂରଣ କରିବ ନା ଚାଷୀଙ୍କୁ ପରୋକ୍ଷରେ ଏ କଥା ବି କହିବ ଯେ ଆପଣମାନେ ମଧ୍ୟ ବିଷପାନ କରନ୍ତୁ। ଅର୍ଥାତ୍ ଏଇ ଯେଉଁ ମେସେଜଟି ଗୋଟେ ମାନେ ଯିବ ଚାଷୀମାନଙ୍କ ପାଖକୁ, ଇଏ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଏକଥାକୁ କାର୍ଟୁନ୍ ମାଧ୍ୟମରେ ଦର୍ଶାଇଛି ଦୈନିକ ଧରିତ୍ରୀ। ଏବଂ ଦୈନିକ ଧରିତ୍ରୀର ସବୁଠୁ ବଡ଼ ଖବର ହିସାବରେ ଯଦି ଦେଖାଯିବ, ସେ ପ୍ରଥମ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରିଟି ରହିଛି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମ୍ପର୍କିତ ଖବର ଯେ ଖାଲରେ କେନ୍ଦ୍ର ପରିବହନ ମନ୍ତ୍ରୀ, ଏବଂ ଗୋଟିଏ ସ୍କାମ୍ ସମ୍ପର୍କିତ ଖବର ଯେ କୌଣସି ଗୋଟିଏ କମ୍ପାନୀ ଗାଡ଼ି ପାଇଁ ଅନ୍ତତଃ ପକ୍ଷେ କେନ୍ଦ୍ରମନ୍ତ୍ରୀଙ୍କ ସହିତ କୌଣସି ଡିଲ୍ କରିଥିବା ନେଇକି ଗୋଟିଏ ଖବର ରଖିଛି ଦୈନିକ ଧରିତ୍ରୀ ତାର ହ୍ୟାଙ୍ଗର ଷ୍ଟୋରି ଏବଂ ଏହାକୁ ପ୍ରମୁଖତା ଦେଇଛି। ଆପଣ ଦେଖିବେ ପ୍ରଥମ ପୃଷ୍ଠାରେ ଏଇ ଯେଉଁ ଖବରଟି ରହିଛି ଯେ ଖାଲରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଯେ ଏଭଳି ଭାବରେ ସ୍ୱିଡେନ ଗଣମାଧ୍ୟମରେ ପ୍ରକାଶିତ ଗୋଟେ ଅନୁସନ୍ଧାନମୂଳକ ରିପୋର୍ଟ ଭାରତର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି। ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ରଖିଛି ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ। ଏବଂ ଦୈନିକ ଧରିତ୍ରୀର ଯଦି ତୃତୀୟ ପୃଷ୍ଠା ଆମେ ଦେଖିବା, ହୋଲ୍ଡିଂ ଆଉ ପ୍ରପର୍ଟି ଟ୍ୟାକ୍ସ ବୃଦ୍ଧିକୁ କଂଗ୍ରେସ ଏବଂ ବିଜେପି ତରଫରୁ ଯେଉଁ ବ୍ୟାପକ ବିରୋଧ କରାଯାଇଛି, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ତାର ତୃତୀୟ ପୃଷ୍ଠାରେ ଧରିତ୍ରୀ ସ୍ଥାନ ଦେଇଛି। ଏବଂ ସେହି ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ରଖିଛି, ରାଜ୍ୟରେ 700 ଫାୟାର ପଏଣ୍ଟ, ଅର୍ଥାତ୍ ଯେଉଁ ସର୍ଭେ ଆସିଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସୂଚନାରେ ଶିମିଳିପାଳ ଜଙ୍ଗଲର 9ଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାର ମୋଟାମୋଟି 700ଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଥିବା କଥା ଏଥିରେ ଦର୍ଶାଯାଇଛି। ଇଏ ହେଉଛି ଧରିତ୍ରୀର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏବେ ଦୈନିକ ସମ୍ବାଦ ଉପରେ ଆମେ ନଜର ପକାଇବା। ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠା ଯଦି ଦେଖିବା, ପୃଷ୍ଠାରେ ବଡ଼ ଖବର ହିସାବରେ ଯାହା ସ୍ଥାନ ପାଇଛି, ଦୁଇଟି ପ୍ରମୁଖ ଖବର ଅତ୍ୟନ୍ତ ବଡ଼ ଭାବରେ ସ୍ଥାନ ପାଇଛି। ଗୋଟେ, ରାଜ୍ୟରେ ପୁଣି କରୋନା ଟେଷ୍ଟିଂ ବଢ଼ିବ, 6 ଡାକ୍ତରଙ୍କୁ ଦିଆଗଲା ଜିଲ୍ଲା ଦାୟିତ୍ୱ, ଏପ୍ରିଲ 30 ଯାଏ ବଢ଼ିଲା ଟେଷ୍ଟିଂ ଅବଧି, ମେ 15 ସୁଦ୍ଧା ବରିଷ୍ଠ ନାଗରିକ ଟିକାକରଣ ଶେଷ ହେବ। ଇଏ ହେଉଛି ସବୁଠୁ ବଡ଼ ଖବର ଦୈନିକ ସମ୍ବାଦର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଧାନ କିଣା ଅବ୍ୟବସ୍ଥା ନେଇକି ବିଧାନସଭାରେ ଯେଉଁ ପରିସ୍ଥିତି ତିଆରି ହେଲା, ଗୃହରେ ବିଧାୟକ ପିଇଲେ ସାନିଟାଇଜର, ଏ ସମ୍ପର୍କିତ ତଥ୍ୟକୁ ମଧ୍ୟ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଆଉ ଗୋଟିଏ ଖବର ରହିଛି, କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ, ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ଉ। ଦୈନିକ ସମ୍ବାଦର ଇଏ ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ରହିଛି। ଏବଂ ଆଉ ଗୋଟିଏ ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ ଏଠି ଯେ ସମ୍ପତ୍ତି ବଢ଼ାଇବାରେ ସାରା ଦୁନିଆରେ ଅଦାନୀ ସବୁଠୁ ଆଗରେ ରହିଛନ୍ତି। ଏ ସମ୍ପର୍କିତ ଖବର ଛୋଟିଆ ହେଲେ ମଧ୍ୟ ଦୃଷ୍ଟି ଆକର୍ଷଣ କଲା ଭଳି ଗୋଟିଏ ସ୍ଥାନରେ ଦୈନିକ ସମ୍ବାଦ ପ୍ରଥମ ପୃଷ୍ଠାରେ ତାର ସ୍ଥାନ ଦେଇଛି। ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ ଯଦି ଆମେ ଯିବା, ଅର୍ଥାତ୍ ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ହିସାବରେ ଦୈନିକ ସମ୍ବାଦ ରଖିଛି ଯେ ଲେଉଟିଲା କରୋନା। କରୋନା ସମ୍ପର୍କିତ ବିସ୍ତୃତ ରିପୋର୍ଟ ପୁରା ମାନେ ହାଫ୍ ପେଜ୍ ପାଖାପାଖି ରଖିଛି ଏଥିରେ ଯେ କିଭଳି ଭାବରେ କେନ୍ଦ୍ର ଆଉ ରାଜ୍ୟମାନଙ୍କର ଚିନ୍ତା ବଢ଼ିଛି ଏ ପୃଷ୍ଠାରେ ସେ ରଖିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସଟ୍ଡାଉନ୍ ପାଇଁ ବିଶ୍ୱରେ 25 କୋଟି ସ୍କୁଲ ଛାତ୍ର କିଭଳି ପ୍ରଭାବିତ ହୋଇଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନ ଦିଆଯାଇଛି। ମହାରାଷ୍ଟ୍ରର 8ଟି ଜିଲ୍ଲାରେ ଲକଡାଉନ୍ ସ୍ଥିତି ଉତ୍ପନ୍ନ ହୋଇଛି। ତେଣୁ ଇଏ ସବୁଠୁ ପ୍ରମୁଖତା ଖବର ବୋଲି ବିଚାର କରାଯାଇପାରେ ବା ଦୈନିକ ସମ୍ବାଦ ତାକୁ ଦେଶ ବିଦେଶ ପୃଷ୍ଠାର ଅଧ ପୃଷ୍ଠା ପୁରା ଏ ଖବରଟିକୁ ରଖିଛି। ପୃଷ୍ଠା 3ରେ ଯଦି ଆପଣ ଦେଖିବେ, ତାର 3 ନମ୍ବର ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ କରୋନା ସମ୍ପର୍କିତ ହାଫ୍ ପେଜ୍ର ଖବରଟିଏ ରଖିଛି ଦୈନିକ ସମ୍ବାଦ। ସେଇଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟ ତାର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ସେଥିରେ ପ୍ରଥମ ପୃଷ୍ଠାଟି ବିଜ୍ଞାପନ ରହିଛି ଏବଂ ଦ୍ୱିତୀୟ ପୃଷ୍ଠାରେ ମହାରାଷ୍ଟ୍ରରେ ଦିନକରେ 15,000 ସଂକ୍ରମିତ, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବରଟି ସେ ପୃଷ୍ଠାରେ ଦେଖିବା ଯେ ସରକାରୀ ଅଧିକାରୀ ନିର୍ବାଚନ କମିଶନର ହୋଇପାରିବେନି, ଗୋଆରେ ଏପ୍ରିଲ 30 ସୁଦ୍ଧା ପଞ୍ଚାୟତ ନିର୍ବାଚନ ଶେଷ କରିବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନ ଦେଇଛି। ସେହିଭଳି ଭାବରେ ଦୈନିକ ପ୍ରମେୟର ଯେଉଁଟା ବିଜ୍ଞାପନ ପରବର୍ତ୍ତୀ ପୃଷ୍ଠାଟି ରହିଛି ଏବଂ ଯାହାକୁ ପ୍ରଥମ ପୃଷ୍ଠା ହିସାବରେ ଧରାଯାଏ, ସେ ପୃଷ୍ଠାରେ ମଧ୍ୟ ସବୁଠୁ ବଡ଼ ଖବର ରହିଛି ବିଧାନସଭାରେ ଧାନ ମଣ୍ଡିର ଝଡ଼। ଅର୍ଥାତ୍ ବିଧାନସଭାରେ ଯେଉଁ ପ୍ରକାର ସ୍ଥିତିଟି ଉତ୍ପନ୍ନ ହୋଇଥିଲା ଗତକାଲି ଏବଂ ସାନିଟାଇଜର ପିଇବାର ଉଦ୍ୟମ କରିଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ, ଏ ଖବରଟିକୁ ମଧ୍ୟ ଦୈନିକ ପ୍ରମେୟ ଏକ ପ୍ରମୁଖ ଖବର ହିସାବରେ ରଖିଛି ଯେ କିଭଳି ଭାବରେ ବିଧାନସଭାରେ ଧାନ ମଣ୍ଡି ଝଡ଼ ହୋଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ କରୋନା ବେଳେ ଅପରାଧ ବଢ଼ିଛି, ରାଜ୍ୟରେ 2020 ଅପରାଧ ରିପୋର୍ଟ। ଏ ଖବରଟି ମଧ୍ୟ ଦୈନିକ ପ୍ରମେୟ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବିଚାର କରାଯାଇପାରେ ଯେ କରୋନା ବେଳେ କିଭଳି ଭାବରେ ଅପରାଧ ବଢ଼ିଛି, ରାଜ୍ୟରେ 2020ର ଅପରାଧ ରିପୋର୍ଟ ଯେତେବେଳେ ଆସିଛି, ଏଥିରେ ସ୍ପଷ୍ଟ ଉଲ୍ଲେଖ କରେ 10% ମାମଲା ବଢ଼ିଛି, ହତ୍ୟା, ସିନ୍ଧି ଚୋରି 8%, ବଳାତ୍କାର 1% ଦଙ୍ଗା 3% ବୃଦ୍ଧି ପାଇଛି, ଦୁର୍ଘଟଣା 11% ଓ ଡକାୟତି 12% କମିଛି। ଏ ପ୍ରକାର ଖବରଟି ମଧ୍ୟ ଦୈନିକ ପ୍ରମେୟ ତାର ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଦୈନିକ ପ୍ରଗତିବାଦୀ ଉପରେ। ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ଯଦି ଖବର ଆମେ ଦେଖନ୍ତି ଯେ ସାନିଟାଇଜର ପିଇବାକୁ ବିଧାୟକଙ୍କର ଉଦ୍ୟମ, ଇଏ ହେଉଛି ସବୁଠୁ ପ୍ରମୁଖ ଖବର ରହିଛି ଦୈନିକ ପ୍ରଗତିବାଦୀର। ଏବଂ ଦ୍ୱିତୀୟ ପ୍ରମୁଖ ଖବର ରହିଛି, ଯଦି ଦେଖିବା ତାର ହ୍ୟାଙ୍ଗର ଷ୍ଟୋରିକୁ ସିଧା ଆସିବା, ହ୍ୟାଙ୍ଗର ଷ୍ଟୋରିରେ ଏହି ଖବରଟି ରହିଛି, ଚୋରି ଡକାୟତି କମିଛି, ହତ୍ୟା ଓ ଦୁଷ୍କର୍ମ ବଢ଼ିଛି। ଇଏ ଯେଉଁ ଅପରାଧର ଚିତ୍ରପଟ 2020 ବୋଲି ଉଲ୍ଲେଖ କରିଛି ଦୈନିକ ପ୍ରଗତିବାଦୀ ତାର ପୃଷ୍ଠାରେ, ପ୍ରଥମ ପୃଷ୍ଠାରେ, ଯେ କରୋନାରେ କିଭଳି ଭାବରେ ଅପରାଧ ବଢ଼ିଛି, କେଉଁ କେଉଁ ଅପରାଧ ଗୁଡ଼ିକ ଅଧିକ ବଢ଼ିଛି, କେଉଁ ଅପରାଧ କମିଛି, ସେ ସମ୍ପର୍କିତ ଏକ ବିଶଦ ରିପୋର୍ଟ ମଧ୍ୟ ଦୈନିକ ପ୍ରଗତିବାଦୀ ତରଫରୁ ରଖାଯାଇଛି। ଇଏ ଆମେ ଦେଖୁଥିଲେ ଆଜିର ପ୍ରମୁଖ ଖବର ଯାହା ବିଭିନ୍ନ ଖବରକାଗଜରେ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ମୁଁ କହି ରଖେ ଯେ ନ୍ୟୁଜ୍ ସ୍କାନ୍ରେ ଆମେ ଯେଉଁ ଖବର ଗୁଡ଼ିକ ଆଜି ଅନ୍ତତଃ ପକ୍ଷେ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିଥିଲୁ ବା ଯେଉଁ ବିଶ୍ଳେଷଣଟି କରୁଥିଲୁ, ପ୍ରମୁଖ ଖବର ହିସାବରେ ପ୍ରାୟ ପ୍ରତି ଖବରକାଗଜ ସ୍ଥାନ ଦେଇଛନ୍ତି। ବିଧାନସଭାରେ ଯେଉଁ ଅଘଟଣଟି ଘଟିଲା, ଜଣେ ଭାଜପା ବିଧାୟକ ସାନିଟାଇଜର ପିଇ ଆତ୍ମହତ୍ୟା କରିବାର ଉଦ୍ୟମ କଲେ, ଏ ଖବରଟିକୁ କେଉଁଭଳି ଭାବରେ ସମସ୍ତେ ରଖିଛନ୍ତି, ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି, ବା ଧାନ କିଣାକୁ ନେଇକି ଯେଉଁ ଅବ୍ୟବସ୍ଥା ସମ୍ପର୍କିତ ଖବରଟିକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ଜାତୀୟ ଖବର ହିସାବରେ ଯଦି ଦେଖାଯାଏ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ରହିଛି। ଗୋଟିଏ ମମତା ବାନାର୍ଜୀ ବା ୱେଷ୍ଟବେଙ୍ଗଲ ସମ୍ପର୍କିତ ଖବର ରହିଛି। ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ପ୍ରସ୍ତୁତ ହେଲେଣି ନିର୍ବାଚନ ପ୍ରଚାର କରିବା ପାଇଁ। ଏବଂ G23 କଂଗ୍ରେସର ଯେଉଁମାନେ ଆଭ୍ୟନ୍ତରୀଣ କନ୍ଦଳ ସୃଷ୍ଟିକାରୀ ଗ୍ରୁପ୍ ବୋଲି ଯାହାକୁ କୁହାଯାଉଛି, ସିଏ ତାର ପ୍ରଚାର ତାଲିକାରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଇଏ ଦୁଇଟି ରାଜନୈତିକ ବଡ଼ ଖବର ରହିଛି। ଏବଂ ଦୈନିକ ଧରିତ୍ରୀ କେବଳ ଆମର ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏକ ସ୍କାମ୍ ସମ୍ପର୍କିତ ଖବର କେବଳ ଦୈନିକ ଧରିତ୍ରୀର ତାର ପ୍ରଥମ ପୃଷ୍ଠାର ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନ ପାଇଛି। ସାମଗ୍ରିକ ଭାବେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।